ବଲାଙ୍ଗିର ବିଜାଖମନ ସ୍ଥିତ ମେଗା ନର୍ସରୀଠାରେ ବନ ବିଭାଗ ପକ୍ଷରୁ ଜଙ୍ଗଲକୁ କିଭଳି ନିଆଁରୁ ସୁରକ୍ଷା ଦେଇହେବ ଏନେଇ ହୋଇଥିଲା ସଚେତନତା ଶିବିର।
ଏବଂ ବର୍ତ୍ତମାନ ଏଇଟା ରେଞ୍ଜ ଲେଭେଲ୍ ଚାଲିଛି। ୟା ପୂର୍ବରୁ ଡିଷ୍ଟ୍ରିକ୍ଟ ଲେଭେଲର ଆମର କରାଯାଇଥିଲା ଏବଂ ବର୍ତ୍ତମାନ ୟା ପରେ ପରେ ଆମେ ପ୍ରତ୍ୟେକ ଗାଁକୁ ମଧ୍ୟ ଯିବା। ଯେଉଁ ଗାଁ ମାନଙ୍କରେ ଅଧିକା ଏରିଆରେ ନିଆଁ ଲାଗେ, ଆମେ ସେଇ ଗାଁ ମାନଙ୍କରେ ଫାଷ୍ଟ ପ୍ରାୟୋରିଟି ଦେଇକରି ଆମେ ସେ ଗାଁରେ ଗୋଟେ ମିଟିଂ କରିକିରି ଆମେ ଜନସଚେତନତା କରିବା ପାଇଁ ଆମେ ତାର ପ୍ଲାନ୍ କରାହେଇଛି। ଏବଂ ତା ସହିତ VSS, SHG ଆହୁରି ଆମର ଅନ୍ୟ ଲୋକମାନଙ୍କୁ ମଧ୍ୟ ସେଥିରେ ସାମିଲ କରାଯାଉଛି। ଆଉ ମଣିଷ ଜାତି ଯଦି ସଚେତନ ହେଇଯିବ ବୋଲେ ଜଙ୍ଗଲରେ ନିଆଁଟା ପୁରା କମ୍ପ୍ଲିଟଲି ଆମେ ତାକୁ ନିବାରଣ କରିପାରିବା। ତେଣୁ ଏଇ ଯେଉଁ ପରିପ୍ରେକ୍ଷୀରେ ଆମେ ଜନସାଧାରଣଙ୍କୁ ସଚେତନତା କରିବା ପାଇଁ, ନିଆଁ ଜଙ୍ଗଲରେ ଯେମିତି ନିଆଁ ନ ଲାଗିବ, ସେଇଥିପାଇଁ ଆମେ ଗୋଟେ ପ୍ରୟାସ ଜାରି ରଖିଛୁ। ଏଇଟା ପ୍ରତିବର୍ଷ ଏଇ ଜଙ୍ଗଲର ନିଆଁ ଲାଗିବା ପିରିୟଡ଼ରେ ପ୍ରତିବର୍ଷ ତାକୁ ସଚେତନତା କରାଯାଏ। ତାଙ୍କର ସଚେତନ ମାଧ୍ୟମରେ ଆମେ ସେ ନିଆଁକୁ ଆୟତ୍ତ କରିବା ଏବଂ ମହୁଲ ଗଛରେ କେଉଁ କ'ଣ ପ୍ରକ୍ରିୟା କଲେ ନିଆଁ ନ ଲାଗିବ ଏବଂ ମହୁଲ ମଧ୍ୟ କଲେକ୍ସନ୍ ହେବ, ସେଇ ପରିସ୍ଥିତି ସେଇ ଅନୁସାରେ ଆମେ ତାଙ୍କୁ ସଚେତନ କରୁଛୁ ଏବଂ ସେଇ ଅନୁସାରେ ଆମେ ବାରମ୍ବାର କରିଥିବାରୁ ବର୍ତ୍ତମାନ ନିଆଁର ପରିମାଣ ମଧ୍ୟ, ଜଙ୍ଗଲର ନିଆଁ ମଧ୍ୟ କମି ଆସିଲାଣି।
ବଲାଙ୍ଗିର ବିଜାଖମନ ସ୍ଥିତ ମେଗା ନର୍ସରୀରେ ବନାଗ୍ନି ପ୍ରତିରୋଧ ସମ୍ବନ୍ଧୀୟ ସଚେତନତା ସଭା ଅନୁଷ୍ଠିତ ହୋଇଯାଇଛି। ବଲାଙ୍ଗୀର ବନ ବିଭାଗ ତରଫରୁ ଆୟୋଜିତ କାର୍ଯ୍ୟକ୍ରମରେ ଫାୟାର ଅଫିସର ତେଜ କୁମାର ଏକା, ବଲାଙ୍ଗୀର ସଦର ରେଞ୍ଜର ନବୀନ ପଣ୍ଡା, ଡେପୁଟି ରେଞ୍ଜର ସୁନୀଲ ମିଶ୍ର ଉପସ୍ଥିତ ଥିଲେ। ଖରାଦିନେ ଜଙ୍ଗଲମାନଙ୍କରେ ନିଆଁ ନ ଲଗାଇବା ପାଇଁ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରାଯାଇଥିଲା ଏବଂ ଏହା ସହିତ ଜଙ୍ଗଲରେ ନିଆଁ ଲାଗିଲେ କେଉଁ କେଉଁ ଉପାୟରେ ଏହାକୁ ପ୍ରତିରୋଧ କରାଯାଇପାରିବ ତାହା ଆଲୋଚନା ବି ହୋଇଛି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଗ୍ରାମାଞ୍ଚଳ ଜନପ୍ରତିନିଧି, ବନ ସୁରକ୍ଷା ସମିତି ସଦସ୍ୟ ଏବଂ ମହିଳା ଉପସ୍ଥିତ ରହିଥିଲେ। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।